ଭାଇ ତୁ ଶୁଣିଥାରେ ଏ ଧନା ଶୁଣିଥାରେ, ପୁଷ୍ଟି ଶସ୍ୟ ଭଲ ଗୁଣ।
ଜାତୀୟ ପୋଷଣ ମାସ ଅବସରରେ ଓଡ଼ିଶା ମିଲେଟ୍ ମିଶନ ସହଯୋଗରେ ଏକ ସଚେତନତା ରଥ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ସିୱାଇଏସ୍ଡି ମିଲେଟ୍ ମିଶନ ପକ୍ଷରୁ ଶୁଭାରମ୍ଭ କରାଯାଇଛି, ଯାହାକି ବ୍ଲକ କାର୍ଯ୍ୟାଳୟ ପରିସରରୁ ରଥକୁ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ବିଡିଓ ଶ୍ୟାମସୁନ୍ଦର ଟୁଡୁ, କୃଷି ଅଧିକାରୀ କବିତା ବେହେରା ଓ ବିପିଏମ୍ ରମଣୀ ରଞ୍ଜନ ଓଝା ପ୍ରମୁଖ ପତାକା ଦେଖାଇ ରଥକୁ ଶୁଭାରମ୍ଭ କରିଥିଲେ।
ଗୁରୁ ରେଞ୍ଜ ପାଉଛି ନା ଏତିକି?
ଏହି ଅବସରରେ ସିୱାଇଏସ୍ଡି ମିଲେଟ୍ କମିଶନର ବ୍ଲକ କୋଅର୍ଡିନେଟର ସଂଘମିତ୍ରା ସାମନ୍ତରାୟ, ସହ କୋଅର୍ଡିନେଟର ପ୍ରଜ୍ଞା ପରମିତା ମିଶ୍ରଙ୍କ ସମେତ ଚନ୍ଦନ ପରିଡ଼ା, ଶୁଭମ କୁମାର ଜେନା, ଗୋବିନ୍ଦ ବେହେରା ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ତେବେ ଠାକୁରମୁଣ୍ଡା ଅଞ୍ଚଳରେ ମାଣ୍ଡିଆ ଚାଷ ସମ୍ପର୍କରେ ଚାଷୀମାନଙ୍କୁ ଚାଷ ପାଇଁ ସଚେତନତା କରି ସେମାନଙ୍କୁ ସ୍ୱାବଲମ୍ବୀ କରିବା ସହ ପୋଷଣଯୁକ୍ତ ମାଣ୍ଡିଆ ପ୍ରସ୍ତୁତି, ବିଭିନ୍ନ ପ୍ରକାରର ଖାଦ୍ୟ ଲୋକମାନଙ୍କ ଥାଳିରେ ପ୍ରଚଳନ କରିବା ଉଦ୍ଦେଶ୍ୟରେ ଏହି ରଥ ଜନସାଧାରଣଙ୍କୁ ସଚେତନ କରିବ ଏବଂ ସଚେତନତା ଅଭିଯାନରେ ରଥ 8 ଦିନ ଧରି ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପରିକ୍ରମା କରିବ। ସେପଟେ ଚଳିତ ବର୍ଷ ପ୍ରଥମ ଥର ପାଇଁ ସିୱାଇଏସ୍ଡି ମିଲେଟ୍ ମିଶନ ସହଯୋଗରେ ବ୍ଲକର 10ଟି ପଞ୍ଚାୟତର 25 ଗୋଟି ଗ୍ରାମରେ 100 ହେକ୍ଟର ଜମିରେ ଚାଷୀମାନଙ୍କ ଦ୍ୱାରା ମାଣ୍ଡିଆ ଚାଷ କରାଯାଇଛି। ତେବେ ଚାଷୀମାନଙ୍କ ଦ୍ୱାରା ଶ୍ରୀ ପଦ୍ଧତି, ଧାଡ଼ି ରୁଆ ଓ ଧାଡ଼ି ବୁଣା ପଦ୍ଧତିରେ ଚାଷ କରାଯାଇଥିବା ନେଇ ବ୍ଲକ କୋଅର୍ଡିନେଟର ସଂଘମିତ୍ରା ସାମନ୍ତରାୟ ସୂଚନା ଦେଇଛନ୍ତି।
ଭାଇ ତୁ ଶୁଣିଥାରେ ଏ ଧନା ଶୁଣିଥାରେ, ପୁଷ୍ଟି।
ହଁ। ମ୍ୟାଡ଼ାମଙ୍କର ବାଇକ୍ ନିଅ। ଆମର ଠାକୁରମୁଣ୍ଡା ବ୍ଲକ ମାଣ୍ଡିଆରେ କେତେ ନମ୍ବର ଅଛି? ଗୁରୁ ରେଞ୍ଜ ପାଉଛି ନା ଏତିକି ପଛରୁ?
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।